ହାଇ ଫ୍ରେଣ୍ଡସ୍, ମୁଁ ପଙ୍କଜ, ଆପଣ ଦେଖୁଛନ୍ତି ପଙ୍କଜ ଓଡ଼ିଆ ଟିଭି। ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଜାଣିବା ପିଏମ୍ କିଷାନ ଯେଉଁ 18ତମ କିସ୍ତି। ଆପଣ ଜାଣିଥିବେ, ପିଏମ୍ କିଷାନ 18ତମ କିସ୍ତି ଆପଣଙ୍କୁ ଅକ୍ଟୋବର ମାସ 5 ତାରିଖରେ ମିଳିସାରିଛି। ଆପଣ ଜାଣିଥିବେ, ଅକ୍ଟୋବର 5 ତାରିଖରେ କେଉଁମାନଙ୍କୁ 2000, 4000, 6000, 8000, 10,000 ଆପଣଙ୍କୁ ଏଇଭଳିଆ ହିସାବରେ ପିଏମ୍ କିଷାନ ତରଫରୁ କିସ୍ତି ଆପଣଙ୍କୁ ମିଳିସାରିଛି। ତା ପାଇଁ ଆପଣ ଜାଣିଥିବେ, ଏବେ ବର୍ତ୍ତମାନ ସିଏମ୍ କିଷାନ ଆପ୍ଲାଏ ଚାଲୁଛି। ଆପଣ ଯଦି ସିଏମ୍ କିଷାନ ବଞ୍ଚିତ ଅଛନ୍ତି ବା କାଳିଆ ଯୋଜନାରୁ ବଞ୍ଚିତ ଅଛନ୍ତି, ତାହେଲେ ଏଇ ସିଏମ୍ କିଷାନ ଆପ୍ଲାଏ କରିପାରିବେ। ତା ସହିତ ଆପଣ ପିଏମ୍ କିଷାନରେ ଯଦି ବେନିଫିଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇମାନଙ୍କ ପାଇଁ ସିଏମ୍ କିଷାନ ଯେଉଁମାନେ ଜମିଧାରୀ ବା ଜମି ଯେଉଁମାନଙ୍କର ଥିବ, ସେଥିରେ ସେମାନେ ସିଏମ୍ କିଷାନ ଆପ୍ଲାଏ କଲେ ସେମାନଙ୍କୁ ପିଏମ୍ କିଷାନ ପଇସାଟି ମିଳିପାରିବ। ଆପଣ ଜାଣିଥିବେ, ପିଏମ୍ କିଷାନ ଟୋଟାଲ ଉପରେ ଆପଣଙ୍କୁ 18ଟା କିସ୍ତି, ମାନେ ଆପଣଙ୍କୁ 2019ରୁ 2024 ମସିହା ପର୍ଯ୍ୟନ୍ତ ଆପଣଙ୍କୁ 18ଟା କିସ୍ତିରେ 36,000 ଟଙ୍କା ମିଳିସାରିଛି। ଆପଣଙ୍କୁ 18 ଦିନ 36,000ରୁ ଆପଣ ଯଦି ବର୍ତ୍ତମାନ ଏଇ ପିଏମ୍ କିଷାନ ରେଜିଷ୍ଟ୍ରେସନ କରୁଛନ୍ତି, ତାହେଲେ ଆପଣଙ୍କୁ ପିଏମ୍ କିଷାନର 18ଟା କିସ୍ତିରେ 36,000 ଟଙ୍କା ମିଳିପାରିବ। କାରଣ ଆପଣ 2019ରୁ ବଞ୍ଚିତ ଥିଲେ, ଯାହାକି 2024ରେ ଆପଣ ନୂଆ ରେଜିଷ୍ଟ୍ରେସନ ହେଇସାରିଲା ପରେ ଆପଣଙ୍କୁ ପିଏମ୍ କିଷାନର 18ତମ କିସ୍ତିରେ ଟୋଟାଲ ଉପରେ 36,000 ମିଳିପାରିବ। ତା ସହିତ ଆପଣ ଏଇଠି ଭାବୁଥିବେ, ଆମର ତ ପିଏମ୍ କିଷାନ ନାଁ ନାହିଁ, ଆମେ କ'ଣ କରିପାରିବୁ? ସେଥିପାଇଁ ଆପଣଙ୍କର ଯଦି ପିଏମ୍ କିଷାନ ନାଁ ନାହିଁ, ସିଏମ୍ କିଷାନ ଆପଣ ଯଦି ଜମିଦାରୀ ହେଇଥିବେ, ପଇସା ପାଉଛନ୍ତି, ତାହେଲେ କିଛି କରିବାର ନାହିଁ। ଆପଣ ଖାଲି କୃଷକ ଓଡ଼ିଶା କରିଦିଅନ୍ତୁ। ନିଜର ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଯାଇକି ସେଠି କୃଷକ ଓଡ଼ିଶା କରିବା ଦ୍ୱାରା ଆପଣଙ୍କର ପିଏମ୍ କିଷାନଟି ଅଟୋମେଟିକ୍ ରେଜିଷ୍ଟ୍ରେସନ ହେଇଯିବ। ତା ସହିତ ଆପଣ ଜାଣିଥିବେ, ପିଏମ୍ କିଷାନ ହେଉଛି, ଜାଣିଥିବେ, ବର୍ଷକୁ ଟୋଟାଲ ଉପରେ 6000। ସେଇଭଳି ସିଏମ୍ କିଷାନ ଜମିଧାରୀ ପାଇଁ ଟୋଟାଲ ଉପରେ 4000 ଟଙ୍କା ବର୍ଷକୁ। ଟୋଟାଲ ଉପରେ ଗୋଟେ ଚାଷୀକି ଟୋଟାଲ ବର୍ଷକୁ 10,000 ଟଙ୍କା ମିଳିପାରିବ। ସିଏମ୍ କିଷାନ 4000, ପିଏମ୍ କିଷାନ ତିନୋଟି କିସ୍ତିରେ 6000, ଟୋଟାଲ ଉପରେ 10,000। ଆପଣ ଜାଣିଥିବେ, ପିଏମ୍ କିଷାନ ତିନୋଟି ଗାଇଡ଼ଲାଇନ୍ ହେଉଛି। ମୁଖ୍ୟତଃ ତିନୋଟି ଗାଇଡ଼ଲାଇନ୍ ଭିତରୁ ଆପଣ ଗୋଟେ ହେଉଛି, ସର୍ବପ୍ରଥମ ହେଉଛି eKYC, ମାନେ ଯେଉଁ ଲୋକର ପଇସାଟି ମିଳୁଥିବ, ତାଙ୍କର ଯଦି eKYC ଆଧାର ନମ୍ବର ବା ମୋବାଇଲ ନମ୍ବରରେ ହେଉ, ନହେଲେ ଫିଙ୍ଗର ପ୍ରିଣ୍ଟ ହେଉ, ନହେଲେ I scan ହେଉ, ପ୍ରଥମେ eKYC complete ହେବା ଦରକାର। ଆପଣ ଯଦି ପିଏମ୍ କିଷାନ ଯଦି ପଇସା ପାଉ ପାଉ ବଞ୍ଚିତ ଅଛନ୍ତି, eKYC complete କରିବା ଦରକାର। ତା ସହିତ ଆପଣ ଜାଣିଥିବେ, ଗୋଟେ ହେଉଛି ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍, ମାନେ ଆପଣ ଯଦି ଜମିର କୃଷକ ଜମି ରେକର୍ଡ଼ ଦେଇନଥିବେ ବା କୃଷକ ରେଜିଷ୍ଟ୍ରେସନ୍ କରିନଥିବେ, କୃଷକ ଓଡ଼ିଶା କରିନଥିବେ, ତାହେଲେ ପିଏମ୍ କିଷାନରୁ ଆପଣ ବଞ୍ଚିତ ହେବେ। ତା ସହିତ ଆପଣ ଜାଣିଥିବେ, ଆଧାର ସହିତ ଆକାଉଣ୍ଟ ଲିଙ୍କ, ମାନେ ଆଧାର ବେସଡ୍ ପେମେଣ୍ଟ, ଯେଉଁଟା ଗଭର୍ଣ୍ଣମେଣ୍ଟ ପିଏମ୍ କିଷାନ ଯେଉଁ ପଇସାଟି ପଠାଇଥାଏ, ଆପଣଙ୍କର ଡାଇରେକ୍ଟ ଆଧାର ପେମେଣ୍ଟ ବା ଆଧାର ଯେଉଁ ଆକାଉଣ୍ଟ ଲିଙ୍କ ଥାଏ, ଡାଇରେକ୍ଟ ଆଧାର DBT status ବା ଆଧାର DBT ଲିଙ୍କରେ ଆପଣଙ୍କୁ ଡାଇରେକ୍ଟ ସେଇ ଆକାଉଣ୍ଟରେ ପଇସାଟି ଜମା ହେଇଥାଏ। ଆପଣ ଜାଣିଥିବେ, ଏଇଠି ମନ ଭାବୁଥିବେ, ଆମର ପିଏମ୍ କିଷାନ ଆଗରୁ ମିଳୁଥିଲା, ଆମର ଏବେ କାହିଁକି ପିଏମ୍ କିଷାନ 18ତମ କିସ୍ତି ପଇସା ଆସୁନାହିଁ? ଆପଣ ସେଥିପାଇଁ ସର୍ବପ୍ରଥମ ପିଏମ୍ କିଷାନ ନିଜ ଜନସେବା କେନ୍ଦ୍ରକୁ, ମୋ ସେବା କେନ୍ଦ୍ର ଯାଇକି ଦେଖା କରିପାରି ନିଜର ଷ୍ଟାଟସ୍ ଜାଣିପାରିବେ। ତା ପୂର୍ବରୁ ଆପଣ ଯଦି ନିଜ ମୋବାଇଲ ମାଧ୍ୟମରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସର୍ବପ୍ରଥମେ ଆମେ କୌଣସି ଏକ ବ୍ରାଉଜର ଯିବା, ଗୁଗଲ ହଉ, କ୍ରୋମ୍, ଯେକୌଣସି ଏକ ବ୍ରାଉଜର ଯିବା। ବ୍ରାଉଜରକୁ ଯାଇସାରିଲା ପରେ ସେଇ ଲେଖିଦେବା ନୋ ପିଏମ୍ କିଷାନ। ପିଏମ୍ କିଷାନ ଲେଖି ସାରିଲା ପରେ ଦେଖନ୍ତୁ, ଏଇ ଯେଉଁ ପିଏମ୍ କିଷାନ ଲେଖା ହେଇଛି, ପ୍ରଥମ ଯେଉଁ ଅଫିସିଆଲ ୱେବସାଇଟ୍ ଆସିବ, ସେଇଟାକୁ କ୍ଲିକ୍ କରିଦେବା। କ୍ଲିକ୍ କରିସାରିଲା ପରେ ଏଇଭଳି ପେଜ୍ଟି ଆସିଯିବ। ପେଜ୍ଟି ଆସିସାରିଲା ପରେ ଏଇଭଳିଆ ତଳକୁ ସ୍କ୍ରୋଲ୍ କରିଯିବା। ସ୍କ୍ରୋଲ୍ କରିକି ଏଇ ତଳକୁ ଆସିକି ଦେଖନ୍ତୁ, ଏଇ ଲେଖିଛି ନୋ your status. ଦେଖନ୍ତୁ, ଏଇଟାକୁ ନୋ your status, ଏଇ ନୋ your status ଉପରେ ଏଇଟାକୁ କ୍ଲିକ୍ କରିଦେବା। ଏଇଠି କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି enter registration number, your captcha। ଆପଣ ଯଦି ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର ଥିବ, ତାହେଲେ ଏଇଠି ଦେଇଦେବେ, କ୍ୟାପଚାଟି ଦେଇଦେବେ। ଯେଉଁ eKYC ଯେଉଁ ମୋବାଇଲ ନମ୍ବର ହେଇଥିବ, ସେଇଠି OTP ଯିବ। ସେଇଠି ଦେଇସାରିଲା ପରେ ଆପଣ ନିଜର ଷ୍ଟାଟସ୍ ଦେଖିପାରିବେ, ଆପଣଙ୍କୁ କେତୋଟି ଇନଷ୍ଟଲମେଣ୍ଟ ମିଳିଛି, ଆପଣ ତିନିଟା ଯାକ ଠିକ୍ ଠିକ୍ ଚିହ୍ନ ଅଛି କି। ଗୋଟେ ହେଉଛି eKYC, ଗୋଟେ ହେଉଛି କି ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍, ଆଉ ଗୋଟେ ଆଧାର ଲିଙ୍କ। ଏଇ ତିନିଟା ଯଦି ଠିକ୍ ଠିକ୍ ଅଛି, ତାହେଲେ ଆପଣଙ୍କୁ କିଛି କରିବାର ନାହିଁ, ଆପଣଙ୍କୁ ପଇସା କମ୍ପଲସରି ମିଳିବ। ତା ସହିତ ଆପଣଙ୍କୁ ଯଦି ତିନିଟା ଭିତରୁ କୌଣସି ଗୋଟେ ଭୁଲ ଚିହ୍ନ ରହିଛି, ତାହେଲେ ଆପଣ ସେଟାକୁ କରେକ୍ସନ୍ କରିବ। କରେକ୍ସନ୍ କରିବା ପୂର୍ବରୁ ତାପରେ ଆପଣଙ୍କର ଏଇଠି OTP ମାଧ୍ୟମରେ ଆପଣ ଏଇଠି ନିଜର ଷ୍ଟାଟସ୍ଟି ଦେଖିପାରିବେ। ତା ସହିତ ଏଇଠି ଆପଣ ଭାବୁଥିବେ, ଆମର ପିଏମ୍ କିଷାନ ଲିଷ୍ଟରେ ନାମ ଅଛି କି ନାହିଁ। ସେଇଭଳି ଆପଣ ସର୍ବପ୍ରଥମେ କୌଣସି ବ୍ରାଉଜର ଯାଇଥିବେ, ଯାଇସାରିଲା ପରେ ସେଠି ପିଏମ୍ କିଷାନ ଲେଖିଥିବେ। ପିଏମ୍ କିଷାନ ଲେଖି ସାରିଲା ପରେ ସେଇଠି ତଳକୁ ସ୍କ୍ରୋଲ୍ କରିକି ଆସିବେ। ତଳକୁ ସ୍କ୍ରୋଲ୍ କରିକି ଆସିସାରିଲା ପରେ ଦେଖନ୍ତୁ, ଏଇ ସର୍ବା ତଳକୁ ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ। ଯେଉଁ ବେନିଫିସିଆରୀ ଲିଷ୍ଟ ଲେଖିଛି, ଏଇଟାକୁ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଏଇ ବେନିଫିସିଆରୀ ଲିଷ୍ଟ, ଏଇଟାକୁ ଆମେ କ୍ଲିକ୍ କରିଦେବା। ଦେଖନ୍ତୁ, ଏଇଠି କ୍ଲିକ୍ କରିସାରିଲା ପରେ ଆପଣଙ୍କର ପିଏମ୍ କିଷାନ ଲିଷ୍ଟରେ ନାମ ଅଛି କି ନାହିଁ, ଏଇଠି ଆପଣ ଜାଣିପାରିବେ। ସର୍ବପ୍ରଥମେ ଆପଣ ଏଇଠି ନିଜର ଷ୍ଟେଟ୍ଟି ଦେଇଦେବେ। ଆପଣଙ୍କର ଷ୍ଟେଟ୍ଟି ଏଇଠି ଆପଣ ସର୍ବପ୍ରଥମେ ଆପଣଙ୍କର ଷ୍ଟେଟ୍ଟି ଦେଇଦେବେ। ଏଇଠି ଦେଖନ୍ତୁ, ଏଇଠି ଯେଉଁ ଷ୍ଟେଟ୍ଟି ଆପଣଙ୍କର ଏଇଠି ଦେଇଦେବେ। ଷ୍ଟେଟ୍ ଦେଇସାରିଲା ପରେ ଏଇଠି ଡିଷ୍ଟ୍ରିକ୍ଟ, ଏଇଠି ଆପଣଙ୍କ ଡିଷ୍ଟ୍ରିକ୍ଟଟି, ଯେଉଁ ଡିଷ୍ଟ୍ରିକ୍ଟଟି ଥିବ, ଆପଣ ଏଇଠି ଡିଷ୍ଟ୍ରିକ୍ଟଟି ଦେଇଦେବେ। ଡିଷ୍ଟ୍ରିକ୍ଟଟି ଦେଇସାରିଲା ପରେ ଆପଣଙ୍କର ଏଇଠି ସବ୍ ଡିଷ୍ଟ୍ରିକ୍ଟ ଦେଇଦେବେ। ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ, ଯେଉଁ ସବ୍ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ତଳେ ଯେଉଁ ସବ୍ ଡିଷ୍ଟ୍ରିକ୍ଟ ଥିବ, ସେଇଠି ସବ୍ ଡିଷ୍ଟ୍ରିକ୍ଟ ଆପଣ ଏଇଠି ସବ୍ ଡିଷ୍ଟ୍ରିକ୍ଟ ଆପଣ ଏଇଠି ଦେଇଦେବେ। ଦେଖନ୍ତୁ, ଏଇଠି ସବ୍ ଡିଷ୍ଟ୍ରିକ୍ଟ ଯେଉଁଠି ହେଇଥିବ, ଆପଣ ଏଇଠି ଦେଇଦେବେ। ଦେଇସାରିଲା ପରେ ଆପଣଙ୍କର ଏଇ ବ୍ଲକଟି, ଆପଣଙ୍କ ସେ ଯେଉଁ ବ୍ଲକଟି ଥିବ, ସେଇଠି ଦେଇଦେବେ। ବ୍ଲକଟି ଦେଇସାରିଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଭିଲେଜଟି, ଆପଣଙ୍କର ଯେଉଁ ଭିଲେଜଟି ହେଇଥିବ, ଏଇଠି ଦେଇଦେବେ। ଦେଖନ୍ତୁ, ଏଇଠି ଭିଲେଜଟି ଦେଇଦେବେ। ଭିଲେଜଟି ଦେଇସାରିଲା ପରେ ଏଇଠି ଗେଟ୍ ରିପୋର୍ଟ ଦେଖନ୍ତୁ, ଏଇଠି ଲେଖା ହେଇଛି ଗେଟ୍ ରିପୋର୍ଟ। ଏଇ ଗେଟ୍ ରିପୋର୍ଟ ଉପରେ ଆମେ ଏଇଠି କ୍ଲିକ୍ କରିବା। ଦେଖନ୍ତୁ, ଏଇଠି ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଏଇଠି ଆପଣଙ୍କର ପିଏମ୍ କିଷାନର ସେଇ ପଞ୍ଚାୟତର ଆପଣଙ୍କର ଯେତୋଟି, ମାନେ ଆପଣଙ୍କର ପଞ୍ଚାୟତରେ ଯେତେ ଜଣ ପିଏମ୍ କିଷାନ ହିତାଧିକାରୀ ଥିବେ, ସେଇଠି ଆପଣଙ୍କର ଲିଷ୍ଟ ଶୋ କରିବ। ଏଇଭଳିଆ ଆପଣ ସ୍କ୍ରୋଲ୍ କରିଯିବେ। 1 ନମ୍ବରରେ ଦେଖନ୍ତୁ 50 ଜଣ ଅଛନ୍ତି। ଏଇ ଦେଖନ୍ତୁ, ଏଇ ଯେଉଁ ତିନିଟା ରାଉଣ୍ଡରେ ରହିଛନ୍ତି ଲୋକ, 1 ନମ୍ବରରେ 50 ଜଣ। 1 ନମ୍ବରରେ ଦେଖନ୍ତୁ ଏଇଭଳିଆ ରହିଛି। 1 ନମ୍ବରରେ ଏ ଠାରୁ ଆରମ୍ଭ ହେଇଛି। ଆପଣଙ୍କର ଅକ୍ଷର ଯେଉଁ ନାଁର ଅକ୍ଷର, ବଡ଼ ଅକ୍ଷର ଯେଉଁଟା ଆପଣଙ୍କର ପ୍ରଥମ, ସେଇଟାର ଆପଣଙ୍କର ପି ହଉ ନ ଡି ହଉ, ସି ହଉ, ଜେଡ଼୍ ହଉ, I ହଉ, ଯେକୌଣସି ହଉ, ସେଇଭଳିଆ ଆପଣ ଏଠୁ ଆରମ୍ଭ ବି, ସି, ଡି ଏଇଭଳିଆ ଆପଣ ତଳକୁ ଦେଖିବେ। ବର୍ତ୍ତମାନ ଦେଖନ୍ତୁ, ଏଇ ଲାଷ୍ଟ ନେମ୍ ITI Sasmita ଲେଖା ହେଇଛି ଯେଉଁ, ଏଇଠି ତଳକୁ I ପର୍ଯ୍ୟନ୍ତ ରହିଛି। ତାପରେ ଏଇଠି ଦେଖନ୍ତୁ, ପ୍ରଥମ ଲେଖିଛି ୱାନ୍ ପେଜ୍, ତାପରେ ଟୁ ପେଜ୍। ଏଇଠି ଆମେ କ୍ଲିକ୍ କରିଦେବା। ଦେଖନ୍ତୁ, ଟୁ ପେଜ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇଠି ଟୁ ପେଜ୍ରେ ଆସିଯିବ। ଜେ କତରୁ ଆରମ୍ଭ ହେଲା, ଫେରେ ଆରମ୍ଭ ହେଇକି ଦେଖନ୍ତୁ, ଜେ କତରୁ ଆରମ୍ଭ ହେଇକି ଆର୍ ଏସ୍ ହେଲା। ଫେର ଏଇଠି ଥ୍ରୀ ଲେଖିଛି, ଫେର ସେ ଥ୍ରୀଟାକୁ କ୍ଲିକ୍ କରିବା। ଥ୍ରୀଟାକୁ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଥ୍ରୀ କ୍ଲିକ୍ କରିସାରିଲା ପରେ ଏଇଭଳିଆ ବି ଆପଣଙ୍କର ଏଇଠି ଶୋ କରିବ। ଏଇଠି ଟି ପର୍ଯ୍ୟନ୍ତ ଆପଣଙ୍କର ଯେଉଁଭଳିଆ ଅକ୍ଷର ଥିବ, ଏଇଠି ଆପଣ ଲିଷ୍ଟ ନାଁ ଶୋ କରିବ। ତା ଭିତରେ ଆପଣଙ୍କର ଯଦି ଲିଷ୍ଟ ନାମ ଅଛି, ହେଲେ ଆପଣଙ୍କର ପିଏମ୍ କିଷାନ ପଇସା ମିଳିପାରୁନି, ସର୍ବପ୍ରଥମେ ଆପଣଙ୍କ ନିଜର ଷ୍ଟାଟସ୍ଟି ଚେକ୍ କରିନିଅନ୍ତୁ। ଷ୍ଟାଟସ୍ ଚେକ୍ କରିଦେଲେ ଆପଣଙ୍କର କେଉଁଟାରେ ଫଲ୍ଟ ଥିବ ଜଣାପଡ଼ିଯିବ। ତା ସହିତ ଆପଣ ଯଦି ଷ୍ଟାଟସ୍ଟି ଚେକ୍ କରିପାରୁନାହାନ୍ତି, ଆମ ଚ୍ୟାନେଲ୍ ମାଧ୍ୟମରେ ଆମକୁ କମେଣ୍ଟ କରନ୍ତୁ, ଆମେ କହିଦେବୁ କେମିତି କ'ଣ ଆପଣ ପିଏମ୍ କିଷାନର ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପଣ ନିଜ ମାଧ୍ୟମ ମୋବାଇଲ ମାଧ୍ୟମରେ ଦେଖିପାରିବେ, ନହେଲେ ଆମେ ବି ଚେକ୍ କରିବୁ। ତା ସହିତ ଆପଣଙ୍କର ଯଦି ପିଏମ୍ କିଷାନ ଫର୍ମଟି ପକାଇବା ପାଇଁ ଚାହୁଁଛନ୍ତି ଅନଲାଇନ୍ରେ, ତାହେଲେ ବର୍ତ୍ତମାନ ସାଇଟ୍ ଖୋଲା ଅଛି। ଆପଣ ପିଏମ୍ କିଷାନ ଅଫିସିଆଲ୍ ୱେବସାଇଟ୍ରେ ଆପଣ ଡାଇରେକ୍ଟ ପିଏମ୍ କିଷାନ ପକାଇ ପାରିବେ ଜମିହୀନ ପାଇଁ, ମାନେ ଯେଉଁମାନଙ୍କର ଜମି ଅଛି। ସେଇଭଳିଆ ସିଏମ୍ କିଷାନ ବର୍ତ୍ତମାନ ଚାଲୁ ରହୁଛି। ଆପଣ ଯଦି ଫର୍ମଟି ପକାଇବେ, ତାହେଲେ ପକାଇ ନେବେ, କାରଣ ପକାଇବା ଦ୍ୱାରା ଆପଣଙ୍କୁ ସିଏମ୍ କିଷାନ 4000, ପିଏମ୍ କିଷାନ 6000, ମୋଟ ଉପରେ 10,000। ଯେଉଁମାନେ